ଭାରତ ପାଦ ତଳେ ଆଣ୍ଠେଇବ ପାକିସ୍ଥାନ, ବଡ଼ ଚାଲ୍ ଖେଳିଲା ବିସିସିଆଇ। ଖେଳିବା ପାଇଁ ଭାରତ କେବେ ବି ପାକିସ୍ଥାନ ଯିବନି, କିନ୍ତୁ ପାକିସ୍ଥାନ ଆସିବ ଭାରତ। ପାକିସ୍ଥାନ ଟିମ୍କୁ ହାତରେ ନୁହେଁ କି ଭାତରେ ନୁହେଁ, ଭୋକ ଉପାସରେ ଘାଇଲା କରିବ ଭାରତ। ଟିମ୍ ଇଣ୍ଡିଆ ଓ ବିସିସିଆଇ କେତେ ଶକ୍ତିଶାଳୀ, ଏବେ ଜାଣିଯିବ ପାକିସ୍ତାନ ଟିମ୍। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ କ୍ରିକେଟ ଜଗତରେ ଚାମ୍ପିୟନ୍ସ ଟ୍ରଫିକୁ ନେଇ ଗତ କିଛି ଦିନ ହେବ ବିବାଦ ଲାଗି ରହିଛି। ଭାରତ ଏବଂ ପାକିସ୍ତାନ କ୍ରିକେଟ ବୋର୍ଡ ଏହି ଟୁର୍ଣ୍ଣାମେଣ୍ଟକୁ ନେଇ ଏବେ ସାମ୍ନାସାମ୍ନି ହୋଇଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ଫାଇନାଲ ହୋଇପାରିନାହିଁ। ତେବେ ବିସିସିଆଇ ଏହି ଟୁର୍ଣ୍ଣାମେଣ୍ଟକୁ ହାଇବ୍ରିଡ୍ ମଡେଲରେ ବାହାରେ ଖେଳିବା ପାଇଁ ଚାହୁଁଛି। ଏହାପରେ ପିସିବି ମଧ୍ୟ ଏହାକୁ ମାନିବା ପାଇଁ କିଛି ସର୍ତ୍ତ ଆଇସିସି ସାମ୍ନାରେ ରଖିଛି। ଆଉ ସର୍ତ୍ତ ଅନୁଯାୟୀ ପାକିସ୍ତାନ ଆଗାମୀ ସମୟରେ ଭାରତ ଆୟୋଜନ କରିବାକୁ ଥିବା ଟୁର୍ଣ୍ଣାମେଣ୍ଟକୁ ହାଇବ୍ରିଡ୍ ମୋଡ୍ରେ ଖେଳିବାକୁ ଚାହୁଁଛି। ଅର୍ଥାତ୍ ଏବେ ଭାରତ ଯେମିତି ପାକିସ୍ତାନକୁ ନ ଯାଇ ବାହାରେ ତାର ମ୍ୟାଚ୍ ଖେଳିବା ପାଇଁ ଚାହୁଁଛି, ଠିକ୍ ପାକିସ୍ତାନ ସେମିତି ଭାରତକୁ ନ ଆସି ତାର ମ୍ୟାଚ୍ ଗୁଡ଼ିକ ବାହାରେ ଖେଳିବା ପାଇଁ ଇଚ୍ଛା କରିଛି। ତେବେ ରିପୋର୍ଟ ଅନୁସାରେ ଆଗାମୀ ବର୍ଷ ହେବାକୁ ଥିବା ଚାମ୍ପିୟନ୍ସ ଟ୍ରଫି ହାଇବ୍ରିଡ୍ ମଡେଲରେ ଆୟୋଜିତ କରିବାକୁ ନେଇ ସହମତି ହୋଇସାରିଛି। ଏଥିରେ ଭାରତ ନିଜର ଦୁଇଟି ମ୍ୟାଚ୍ ଦୁବାଇରେ ଖେଳିବ ବୋଲି ଜଣାପଡ଼ିଛି। ତେବେ ପାକିସ୍ତାନ କ୍ରିକେଟ ବୋର୍ଡ ହାଇବ୍ରିଡ୍ ମଡେଲ ବଦଳରେ ଆଇସିସି ସାମ୍ନାରେ କିଛି ସର୍ତ୍ତ ରଖିଛି, ଯାହା ଅନୁସାରେ 2027 ପର୍ଯ୍ୟନ୍ତ ଆଇସିସି ଟୁର୍ଣ୍ଣାମେଣ୍ଟରେ ହାଇବ୍ରିଡ୍ ମଡେଲ ବ୍ୟବହାର କରାଯିବ। ଭାରତ ଆଗାମୀ ବର୍ଷ ଅକ୍ଟୋବରରେ ଦିନିକିଆ ମହିଳା ବିଶ୍ୱକପ୍ ଏବଂ ଶ୍ରୀଲଙ୍କା ସହିତ 2026ରେ ପୁରୁଷ ଟ୍ୱେଣ୍ଟି-20 ବିଶ୍ୱକପ୍ ଆୟୋଜନ କରିବ। ତେବେ ଖବର ମୁତାବକ 2026 ଟ୍ୱେଣ୍ଟି-20 ପୁରୁଷ ବିଶ୍ୱକପ୍ ହାଇବ୍ରିଡ୍ ମଡେଲ ଭାବରେ ଖେଳାଯିବ ନାହିଁ। ତେଣୁ ପାକିସ୍ତାନକୁ ତାର ଚିନ୍ତା ଘାରିଛି। ତେବେ ସୂଚନା ଅନୁସାରେ ବିସିସିଆଇ ଟ୍ୱେଣ୍ଟି-20 ବିଶ୍ୱକପ୍ 2026ରେ ପାକିସ୍ତାନ କ୍ରିକେଟ ଟିମ୍ ଗ୍ରୁପ୍ ମ୍ୟାଚ୍ ଶ୍ରୀଲଙ୍କାରେ କରିବାକୁ ପ୍ରସ୍ତୁତି କରୁଛି। କିନ୍ତୁ ସେମିଫାଇନାଲ ଓ ଫାଇନାଲ ମ୍ୟାଚ୍ ପାଇଁ ପାକିସ୍ତାନର କୌଣସି ବି ସର୍ତ୍ତ ଶୁଣିବ ନାହିଁ ବିସିସିଆଇ। ଅର୍ଥାତ୍ ବିସିସିଆଇ ଟ୍ୱେଣ୍ଟି-20 ବିଶ୍ୱକପ୍ ଫାଇନାଲ ଏବଂ ସେମିଫାଇନାଲ ମ୍ୟାଚ୍ ବାହାର ଦେଶରେ କରିବ ନାହିଁ। ଆଉ ପାକିସ୍ତାନ ଟିମ୍ ଯଦି ସେମିଫାଇନାଲରେ କିମ୍ବା ଫାଇନାଲରେ ପହଞ୍ଚେ, ତେବେ ପାକିସ୍ତାନକୁ ବାଧ୍ୟ ହୋଇ ଭାରତ ଆସିବା ପାଇଁ ପଡ଼ିବ ଆଉ ପାକିସ୍ତାନର ମନମାନି ଚଳିବ ନାହିଁ। ବିସିସିଆଇ ଏବେ ଏମିତି ଏକ ନିଷ୍ପତ୍ତି ନେଇଛି, ଯାହାଫଳରେ ପାକିସ୍ତାନ ଟିମ୍ ଭାରତ ଆସିବା ପାଇଁ ବାଧ୍ୟ ହେବାକୁ ଯାଉଛି। କିନ୍ତୁ କୌଣସି ପରିସ୍ଥିତିରେ ବି ଭାରତ ପାକିସ୍ତାନ ଦେଶକୁ ଖେଳିବା ପାଇଁ ଯିବ ନାହିଁ ବୋଲି ସ୍ପଷ୍ଟ କରିଦେଇଛି। ତେଣୁ ଏବେ ପାକିସ୍ତାନ ଟିମ୍ ଭାରତ ଆଗରେ ମୁଣ୍ଡ ନୁଆଇବ ବୋଲି ଦର୍ଶକମାନଙ୍କ ମହଲରେ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।